ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core one education class. Core one education ଆଜି ଆମେ ଦେଖିବା ସାଂଖ୍ୟ ଦର୍ଶନ ଅର୍ଥ। ସାଂଖ୍ୟ ଦର୍ଶନର ଅର୍ଥ, ହଁ ଦେଖନ୍ତୁ। ତାହେଲେ ଆପଣ କ'ଣ ଭାବୁଛନ୍ତି ସାଂଖ୍ୟ ଦର୍ଶନ କ'ଣ? ଆଜ୍ଞା, ସାଂଖ୍ୟ ଦର୍ଶନ ହେଉଛି ସବୁଠାରୁ ପୁରୁଣା ଦର୍ଶନ, ସବୁଠାରୁ ପ୍ରାଚୀନ ଦର୍ଶନ, ବୁଝିଲେ? ଆପଣ ଯେଉଁ ମାନେ ଯାହା ବି କିଛି ପୌରାଣିକ ଗ୍ରନ୍ଥ ଦେଖୁଛନ୍ତି, ଯାହା ବି କିଛି ପୁରାଣ ଶାସ୍ତ୍ର ଆପଣ ପଢ଼ୁଛନ୍ତି, ରାମାୟଣ ମହାଭାରତ, ସେଇଟା କାହିଁ କାହା ଆଧାରରେ ଲେଖା ହେଇଛି କହିଲେ? ସେଇଟା ଏଇ ସାଂଖ୍ୟ ଦର୍ଶନ ଆଧାରରେ ହିଁ ଲେଖା ହେଇଛି। ଅର୍ଥାତ୍ ଏଇ ସାଂଖ୍ୟ ଦର୍ଶନ ହେଉଛି ତା'ର ମୂଳ ପିଣ୍ଡ, ବୁଝିଲେ? ହଁ, ଆଉ ପ୍ରାୟତଃ ଅଧିକାଂଶ କହୁଛନ୍ତି ଯେଉଁ ସାଂଖ୍ୟ ଦର୍ଶନର ପ୍ରତିଷ୍ଠାତା କିଏ କହିଲେ? କପିଳ ମୁନି ବା ମହର୍ଷି କପିଳ ହେଉଛନ୍ତି ସାଂଖ୍ୟ ଦର୍ଶନର ପ୍ରତିଷ୍ଠାତା। ହଁ, ଯଦି ଏମିତି ଆସେ ପରୀକ୍ଷାରେ ସାଂଖ୍ୟ ଦର୍ଶନର କିଛି କିଛି ମୁଖ୍ୟ ପୁରୋଧାଙ୍କ ନାମ ଲେଖ, ଆପଣ କ'ଣ ଲେଖିବେ? ଯେଉଁମାନେ ଖାସ କରି ସାଂଖ୍ୟ ଦର୍ଶନ ପ୍ରଥମେ ମାନେ ବାହାର କରିଥିଲେ, ଖାସ କରି ସାଂଖ୍ୟ ଦର୍ଶନକୁ ବେଶୀ ପ୍ରଚାର ପ୍ରସାର କରିଥିଲେ, ହଁ, ଏକରେ ତ କିଏ? କପିଳ ମୁନି, ମାନେ ମହର୍ଷି କପିଳ। ତାପରେ ଆଜ୍ଞା ଦେଖନ୍ତୁ, ତାଙ୍କର ଜଣେ ଶିଷ୍ୟ ଥିଲେ। ତାଙ୍କ ଶିଷ୍ୟଙ୍କ ନାଁ ଆପଣ ମନେ ରଖିବେ, ତାଙ୍କ ଶିଷ୍ୟଙ୍କ ନାଁ ହେଉଛି ଅସୁରାଙ୍କ, ଅସୁରିଙ୍କ। ଏ ଦେଖନ୍ତୁ ଲେଖା ହେଇଛି ଅସୁରିଙ୍କ। ହଁ, ତ ତା ନାଁଟା ଆମର ମନେ ରଖିବେ। ତାପରେ ତାଙ୍କର ମଧ୍ୟ ଶିଷ୍ୟ ଅଛନ୍ତି, ଅସୁରିଙ୍କର ମଧ୍ୟ ଜଣେ ଶିଷ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି ପଞ୍ଚଶିଖାଚାର୍ଯ୍ୟ। ତାଙ୍କ ନାଁ ମଧ୍ୟ ଆପଣ ମନେ ରଖିବେ। ତାଙ୍କର ମଧ୍ୟ ଏଠି ବହୁତ ମାନେ ବଡ଼ ଭୂମିକା ଅଛି ସାଂଖ୍ୟ ଦର୍ଶନ କ୍ଷେତ୍ରରେ। ତାପରେ ଆଜ୍ଞା ଦେଖନ୍ତୁ ଆଉ କାହାର ଭୂମିକା ଅଛି? ଗୌଡ଼ପାଦଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି, ଗୌଡ଼ପାଦ, ତାଙ୍କ ନାଁ ଆପଣ ମନେ ରଖିବେ। ତାପରେ ସେମିତି ଆପଣ ଆଉ କାହା ନାଁ ମନେ ରଖିବେ, ଯେମିତି ଆପଣ ଦେଖନ୍ତୁ ଅନିରୁଦ୍ଧ, ଅନିରୁଦ୍ଧ ନାଁ ଆପଣ ମଧ୍ୟ ମନେ ରଖିବେ। କ୍ଲିଅର? ବାସ୍, ତ ଏମିତି କଥା। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି ସାଂଖ୍ୟ ଦର୍ଶନର ଅର୍ଥ କ'ଣ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଆମେ ଦେଖିବା ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନ କାହାକୁ କୁହନ୍ତି କହିଲେ? ସାଂଖ୍ୟ ଦର୍ଶନ ମାନେ ହେଉଛି ସମ୍ୟକ ବିଚାର, ଅର୍ଥାତ୍ ସମ୍ୟକ ବିଚାରକୁ କୁହନ୍ତି ସାଂଖ୍ୟ ଦର୍ଶନ। ଦର୍ଶନ ମାନେ ହେଉଛି ବିଚାର, ସାଂଖ୍ୟ ମାନେ ହେଉଛି ସମ୍ୟକ, ସମ୍ୟକ ଅର୍ଥାତ୍ ସମ୍ୟକ ଜ୍ଞାନ। କହୁନାହାନ୍ତି କି ୟାଙ୍କର ଏଇ ଉପରେ ଟିକେ ସମ୍ୟକ ଜ୍ଞାନ ଅଛି, ବିଶେଷ ଜ୍ଞାନ ଅଛି ୟାଙ୍କର ୟା ପରେ। ତାଙ୍କୁ ଚାଲ ପଚାରିକି ଆସିବା। ବୁଝିଛ? ତାହେଲେ ସାଂଖ୍ୟ ଦର୍ଶନ ମାନେ ହେଉଛି ସମ୍ୟକ ବିଚାର ବା ସମ୍ୟକ ଜ୍ଞାନ। ଏହି ଦର୍ଶନ ଆଜ୍ଞା ମନେ ରଖିବେ, ଏହି ଦର୍ଶନ ସମ୍ୟକ ଜ୍ଞାନ ପ୍ରଦାନ କରେ ବୋଲି ଏହାର ନାମ ହେଉଛି ସାଂଖ୍ୟ। ସାଂଖ୍ୟ ଦର୍ଶନ ଦ୍ୱାରା ବିବେକ ଖ୍ୟାତି ବା ପ୍ରକୃତି ପୁରୁଷ ବିବେକ ଜ୍ଞାନ ଲାଭ ହୋଇଥାଏ। ଏହାକୁ ସତ୍ୱ ପୁରୁଷାନ୍ୟତା ବୋଲି ଏଠି ଅଭିହିତ ମଧ୍ୟ କରାଯାଇଥାଏ। ଆଉ ପଞ୍ଚଶିଖାଚାର୍ଯ୍ୟ ଏଠି ଗୋଟେ ବଢ଼ିଆ ମତ ଦେଇଛନ୍ତି। ତାଙ୍କ ମତରେ ଯଦି ଆମେ ଦେଖିବା, ବିବେକ ଖ୍ୟାତି ଯେଉଁ ସାଂଖ୍ୟ ଦର୍ଶନ ଦ୍ୱାରା ପ୍ରାପ୍ତ ହୁଏ ତାହା ହିଁ ଏକମାତ୍ର ଦର୍ଶନ ଅଟେ। ଏଇଟା ସେ କହିଛନ୍ତି, ବୁଝିଲେ? ଏଇଟା ଆପଣ ଯଦି ମନେ ରଖିବେ ମନେ ରଖିବେ, ନହେଲେ ନାହିଁ। ଏଇଟା ସେତେ ମାଣ୍ଡାଟୋରି ନୁହଁ, କିନ୍ତୁ ଜାଣିଥାନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲିରେ ଯଦି ଆମେ ଦେଖିବା ସାଂଖ୍ୟ ଦର୍ଶନ କାହାକୁ କୁହନ୍ତି, ଏଇଟା ହେଉଛି ଗୋଟେ ସମ୍ୟକ ବିଚାର, ଅର୍ଥାତ୍ ଯେଉଁ ବିଚାର ମାଧ୍ୟମରେ ଜଣେ ବ୍ୟକ୍ତି ଆତ୍ମା ପରମାତ୍ମାଙ୍କ ଉପରେ ଜ୍ଞାନ ଲାଭ କରି ସତ୍ୟ ପଥରେ ଅନୁସନ୍ଧାନ ପୂର୍ବକ ବ୍ରତୀ ହୋଇଯାଏ, ତାକୁ କୁହନ୍ତି ସାଂଖ୍ୟ ଦର୍ଶନ। ହେଲା, ଏତିକି ତ ଆପଣ ମନେ ରଖିପାରିବେ ନା? ଆରେ ଏତିକି ତ ଆପଣ ମନେ ରଖିପାରିବେ ନା? ରଖିପାରିବେନି? ହଁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ, ସାଂଖ୍ୟ ଦର୍ଶନ ଅନୁସାରେ ସାଂଖ୍ୟ ହିଁ ତତ୍ତ୍ୱଜ୍ଞାନ ଅଟେ, ଯାହାକି ଶରୀର ଓ ଆତ୍ମା ତଥା ପଦାର୍ଥ ଓ ଅଭୌତିକ ସମ୍ବନ୍ଧୀୟ ଜ୍ଞାନ ସହ ସମ୍ପୃକ୍ତ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲି? କ'ଣ କହିଲି ନା ସାଂଖ୍ୟ ହିଁ ତତ୍ତ୍ୱଜ୍ଞାନ ଅଟେ, ତତ୍ତ୍ୱଜ୍ଞାନ ଯାହାକି କ'ଣ କରେ ନା, ଯାହାକି ଏଇଠି ଖାସ କରି ଶରୀର ଓ ଆତ୍ମା ତଥା ପଦାର୍ଥ ଓ ଅଭୌତିକ ସମ୍ବନ୍ଧୀୟ ଜ୍ଞାନ ସହ ସମ୍ପୃକ୍ତ ଅଟେ। ବୁଝିଲେ? ଆରେ ବୁଝିଲେ? ହଁ ଆଜ୍ଞା, ଆପଣ କଥାରେ ନାହିଁ, ଏଠି ସମସ୍ତଙ୍କ ପାଖରେ ଆତ୍ମା ଅଛି, ଆପଣଙ୍କ ପାଖରେ ଆତ୍ମା ଅଛି, ମୋ ପାଖରେ ମଧ୍ୟ ଆତ୍ମା ଅଛି, କିନ୍ତୁ ଆତ୍ମାକୁ ଆପଣ ଦେଖିପାରୁନାହାନ୍ତି। ଏଇଠି ଖାସ କରି ଆତ୍ମାକୁ ଯିଏ ଆଜ୍ଞା ଶୁଦ୍ଧ କରିପାରିଲା ନା, ସିଏ ହେଉଛି ଆଜ୍ଞା ମାନେ ପ୍ରକୃତ ଈଶ୍ୱରଙ୍କ ସନ୍ତାନ ସିଏ, ଯେଉଁଠି ଖାସ କରି ଆତ୍ମାକୁ ଏଠି ଶୁଦ୍ଧ କରିପାରିଲା। ଅର୍ଥାତ୍ ଆତ୍ମାକୁ କେତେବେଳେ କିଏ ଶୁଦ୍ଧ କରିପାରିବ? ଯେତେବେଳେ ଈଶ୍ୱରଙ୍କର ନାମ ଯେ ନାମ କୀର୍ତ୍ତନ କରିବ, ତାପରେ ସେମିତି ମାନେ ସତ୍ ପଥରେ ଯିବ, କାହାକୁ ମାରାମାରି କରିବନି। ଆପଣ ତ ଜାଣିଛନ୍ତି ନା, ଶୁଣ, ଚୋରି ମାନେ କାହାର କରିବନି, ମିଥ୍ୟା କଥା କହିବନି, ହଁ, ଅନ୍ୟର ସେବା କରିବ। ତ ସେମିତି କଲେ କ'ଣ ହେବ? ଆତ୍ମାଟା କ'ଣ ଶୁଦ୍ଧ ହେବ। ଯେ ଆତ୍ମାକୁ ଶୁଦ୍ଧ କରିପାରିବ ସେ କ'ଣ କରିପାରିବ? ଏଠି ଅଟୋମେଟିକାଲି ଈଶ୍ୱରଙ୍କୁ ମଧ୍ୟ ପ୍ରାପ୍ତ କରିପାରିବ। ଅର୍ଥାତ୍ ଆତ୍ମାଟି ଯାଇକି ପରମାତ୍ମା ହାତରେ ମିଶିପାରିବ, ତା ଅର୍ଥ। ତ ସେଇ ଯେଉଁ ଜ୍ଞାନ ନା ଆଜ୍ଞା, ସେ ଜ୍ଞାନ ଆପଣ କାହା ମାଧ୍ୟମରେ ପାଇପାରିବେ କହିଲେ? ଏଇ ସାଂଖ୍ୟ ଦର୍ଶନ ମାଧ୍ୟମରେ ପାଇପାରିବେ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ହଁ, ସାଂଖ୍ୟ ଦର୍ଶନ କ'ଣ କରୁଛି? ଶରୀର ଆଉ ଆତ୍ମା ଭିତରେ ଗୋଟେ ପାର୍ଥକ୍ୟ ପରିଲକ୍ଷିତ କରୁଛି। ହଁ।
କିମ୍ବା ଶରୀର ଆଉ ଆତ୍ମା ଭିତରେ ଗୋଟେ ମାନେ ଆକ୍ଚୁଆଲିରେ କ'ଣ ରହିଛି, ମୂଲ୍ୟ କ'ଣ ରହିଛି, ଶରୀରର ମୂଲ୍ୟ କ'ଣ ରହିଛି, ଆତ୍ମାର ମୂଲ୍ୟ କ'ଣ ରହିଛି, ତା ଭିତରେ ସମ୍ପର୍କ କ'ଣ ରହିଛି, ତ ସେଇ ସବୁ ଜିନିଷ ସେ ସୂଚଉଛି। କିଏ ସୂଚଉଛି? ସାଂଖ୍ୟ ଦର୍ଶନ ସୂଚଉଛି। ହଁ, ସେମିତି ପଦାର୍ଥ ଆଉ ଅଭୌତିକ ସମ୍ବନ୍ଧୀୟ ଜ୍ଞାନ ଉପରେ ସେ ମଧ୍ୟ ତଥ୍ୟ ଏଠି ମାନେ ଦେଉଛି, ସାଂଖ୍ୟ ଦର୍ଶନ ଦେଉଛି। ହଁ, ଏମାନେ ଖାସ କରି ଦେଖନ୍ତୁ, ଯଦି ଆମେ ଦେଖିବା, ଏମାନେ ଦ୍ୱୈତବାଦ ଦର୍ଶନ ଉପରେ ବିଶ୍ୱାସ କରିଥାନ୍ତି। ମନେ ରଖିବେ, ଯେଉଁମାନେ ଖାସ କରି ଆଜ୍ଞା ସାଂଖ୍ୟ ଦାର୍ଶନିକ ଅଛନ୍ତି, ଯେଉଁମାନେ ଖାସ କରି ପୁରୁଣା କାଳିଆ ଲୋକ ଅଛନ୍ତି ବା ପୌରାଣିକ ତଥ୍ୟ ଉପରେ ସେମାନେ ବେଶୀ ଫୋକସ୍ କରିଥାନ୍ତି ଯେଉଁମାନେ, ସେମାନେ ଆଜ୍ଞା ମନେ ରଖିବେ ଦ୍ୱୈତବାଦ ଦର୍ଶନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ବୁଝିଲେ? ସାଂଖ୍ୟ ଦାର୍ଶନିକମାନେ ଆତ୍ମା ଓ ପଦାର୍ଥ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ବାହ୍ୟ ଏବଂ ଅସୀମ ଅଟେ। ଯଦି ପଦାର୍ଥର ଯଦି ଆମେ ଦେଖିବା, ସେ କହିଛନ୍ତି ପ୍ରତି ପଦାର୍ଥର ସତ, ରଜ ଆଉ ତମ ଭଳି ତିନୋଟି ଗୁଣ ଅଛି। ଲେଖିକି ରଖନ୍ତୁ। ଏଠି ଖାସ କରି ସାଂଖ୍ୟ ଦାର୍ଶନିକମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ପ୍ରତିଟି ପଦାର୍ଥର ତିନିଟା ଗୁଣ ଅଛି, ସତ, ରଜ ଆଉ ତମ। ସତ ମାନେ କ'ଣ? ସତ ମାନେ ହେଉଛି ସବୁଠାରୁ ଭଲ ଗୁଣ। ଯେ ଖାସ କରି ସତ୍ ପଥରେ ଯିବ ନା, ଯିଏ ଈଶ୍ୱରଙ୍କୁ ପୂଜାପୂଜି କରିବ ନା, ମିଛ କଥା କହିବନି ନା, ସେ ଆକ୍ଚୁଆଲି ତା ପାଖରେ ଯେଉଁ ଗୁଣ ଅଛି ଏଇଟା ହେଉଛି ସତ ଗୁଣ। ଯେଉଁଠି ଖାସ କରି ନିରାମିଷ ଭୋଜନ କରିବ, ଜୀବକୁ ହତ୍ୟା କରିବନି, କିଛି କରିବନି, ବୁଝିଲେ? ରଜ ସେମିତି, ରଜ ମାନେ ଯେମିତି ଆପଣ ଦେଖନ୍ତୁ, ଯେଉଁମାନେ ଖାସ କରି ମାନେ କାମୁକ ପ୍ରିୟ, ମାନେ ଖାଇବେ ଶୋଇବେ, ତାଙ୍କର କିଛି କାମ ଫାମ ନାହିଁ। ତମ ମାନେ ଯେଉଁମାନେ ଖାସ କରି ମାର ଧର କରିବେ ଇଏ ସିଏ। ହଁ, ତ ପ୍ରତିଟି ପ୍ରାଣୀ ପାଖରେ ଏଇଭଳି ଗୁଣ ଅଛି, ସତ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ଅଛି। ତ ଏଇ ଭେଦରେ ଖାସ କରି ଏଠି ପ୍ରାଣୀମାନେ ବିଭିନ୍ନ ପ୍ରକାର ଅଛନ୍ତି ବୋଲି ଏଠି କେଉଁମାନେ ଯୁକ୍ତି କରୁଛନ୍ତି ବା କେଉଁମାନେ କହୁଛନ୍ତି ନା ସାଂଖ୍ୟ ଦାର୍ଶନିକମାନେ କହୁଛନ୍ତି ସତ, ରଜ ଆଉ ତମ ଏଇଭଳି ତିନିଟା ଗୁଣ ଅଛି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ଦେଖିବା ସାଂଖ୍ୟ ଦାର୍ଶନିକମାନେ ସୃଷ୍ଟି ନିମନ୍ତେ ଆତ୍ମା ଓ ପଦାର୍ଥର ମିଳନକୁ ଗୁରୁତ୍ୱ ଦେଇଛନ୍ତି। ସାଂଖ୍ୟ ଦାର୍ଶନିକମାନେ ସୃଷ୍ଟି ତତ୍ତ୍ୱ ସମ୍ପର୍କରେ କହିଛନ୍ତି ଯେ ପ୍ରକୃତି ଆଉ ପୁରୁଷ ଉଭୟ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଲେ ମଧ୍ୟ ସେମାନଙ୍କର ଘାତ ପ୍ରତିଘାତ ଫଳରେ ସୃଷ୍ଟି ସମ୍ଭବ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେମାନେ କହିଛନ୍ତି। ତ ଏଇ ଯଦି ଆମେ ଦେଖିବା, ଏହି ସମୟରେ ସତ, ରଜ ଆଉ ତମ ଗୁଣତ୍ରୟ ମଧ୍ୟରୁ ଯେଉଁ ଅଧିକ ଗୁଣ ବା ଯେଉଁ ଅଧିକ ଗୁଣ ଅଧିକ ଶକ୍ତିଶାଳୀ ହୋଇଥାଏ, ସେହି ଗୁଣ ହିଁ ସୃଷ୍ଟି ସତ୍ତାରେ ନିହିତ ହୋଇଥାଏ। ହଁ, ତ ଏମିତି କିଛି କିଛି କଥା ସେମାନେ କହିଛନ୍ତି, ଆପଣ ମନେ ରଖିବେ, ଯଦି ପାରୁଛନ୍ତି ମନେ ରଖିବେ, କିଛି କଥା ନାହିଁ। କିନ୍ତୁ ଜାଣିଥାନ୍ତୁ, ଏଠି ଖାସ କରି ସାଂଖ୍ୟ ଦାର୍ଶନିକମାନେ କାହା ଉପରେ ଫୋକସ୍ କରିଛନ୍ତି ନା ଆତ୍ମା ଉପରେ ଫୋକସ୍ କରିଛନ୍ତି, ଆତ୍ମା ଆଉ ଶରୀର ଯେଉଁ ମିଳନ ଉପରେ ଫୋକସ୍ କରିଛନ୍ତି, ଆଉ ପଦାର୍ଥ ଆଉ ଭୌତିକ ଉପାଦାନ ଉପରେ ସେମାନେ କ'ଣ କରିଛନ୍ତି, ଫୋକସ୍ କରିଛନ୍ତି। ବୁଝିଲେ? ଆଉ ସତ, ରଜ, ତମ ଗୁଣ ଉପରେ ସେମାନେ ମଧ୍ୟ କିଛି କଥା କହିଛନ୍ତି। ହଁ, ତ ଏମିତି କଥା। ଆପଣ ଟିକେ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।